କୁହ, ଯାଇଥିଲେ ନୟାଗଡ଼, ଆସିଥିଲେ ବୁଲିବା ପାଇଁ, କଣଟେ କହୁନା?
ଆମର କିଛି ବୁଲିବାଲି ଗଲେ ଆଉ କଣ।
ଏ ପଛରେ ଯୋଉ ଡେଙ୍ଗା ବାବୁ ଆମର ବଇଛନ୍ତି, କିଏ? ମନୋଜ ବାବୁ, କଣ ଟିକେ କୁହନ୍ତୁ। ବହୁତ ଦିନ ସଫଳ ହେଲା।
ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ଦ୍ୱିତୀୟ ଅଯୋଧ୍ୟାରେ ଆମେ ପହଞ୍ଚି ଯାଇଛୁ। ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆମେ ଆପଣଙ୍କୁ ଆଜି ଭିଜିଟ୍ କରିବୁ।
ଚାଲ ଦେଖିବା। ଆଉ ମନ୍ଦିର 5:30 ଖୋଲିବ, ଆମର 5:20ରୁ ଏଣ୍ଟ୍ରି। କୁହୁଡ଼ି ପାଇଁ ଉପରଟା ଦେଖାଯାଉନି ଏତେ। ମନ୍ଦିର ଖୋଲିବ 5:30ରେ, ତମେ ସବୁ 5ଟାରୁ ପଳେଇଛ।
ଆଉ ଠାକୁର ଦର୍ଶନ କରିବୁ।
ହଁ, ତାପରେ ମନ୍ଦିର ଖୋଲିଲେ ଆମେ ଦର୍ଶନ କରିବା ଯିବା। ଆଉ ବିକ୍ରମ କିଛି କାହିଁ କହୁନାହିଁ।
କେମିତି ଚିହ୍ନିଲୁ ସବୁ ତୁ ସବୁ ଠାକୁର?
ସାତଟା ଘୋଡ଼ା ଅଛି।
ଫଟୋ ଶିଖିନି ତ ଇଏ
ଶ୍ରୀ ଗଣେଶ। ଫତେଗଡ଼ର ଶ୍ରୀରାମ ମନ୍ଦିର। କୁହୁଡ଼ି ପାଇଁ ଦେଖା, ମନ୍ଦିର ବର୍ତ୍ତମାନ ଖୋଲା ହେଇନି। ଆମେ ବହୁତ ଜଲ୍ଦି ପଳେଇଛୁ। ମାନେ ଦିନ ବେଳା ଟିକେ ଆସିଥିଲେ ଭଲ ହେଇଥାନ୍ତା। କାରଣ କହିଲ, ଆମେ ଯେଉଁ ସକାଳ ପୁରା ଏତେ ଭୋରୁ ପଳେଇଲେ କିଛି ଦେଖାଯାଉନି।
ଗୋଟେ ମାନ।
ବାବା, ଓମ୍ ନମଃ ଶିବାୟ। ଉପରେ ଏତେ ଜୋର କୁହୁଡ଼ି ଚାଲିଛି, ସେଥିପାଇଁ ମନ୍ଦିରଟା କ୍ଲିଅର ଦେଖାଯାଉନି। ମନ୍ଦିରରେ କେବଳ ଆମେ 7-8 ଜଣ ଅଛୁ। ଶୁଭକାନ୍ତ, ଏଇଠି ଦିନ ବେଳା ଆସିଥିଲେ ଭଲ ହେଇଥାନ୍ତା। ଆମର ବହୁତ ଜଲ୍ଦି ହେଇଗଲା। ଅମରନାଥରେ ବସିଲା ଭଳିଆ ଲାଗୁଛି ଅମରନାଥ। ବ୍ୟାକ୍ ସାଇଡ଼ଟା ଦେଖୁନା, ଭିଉଟା କେମିତି ଅଛି। ଯାତ୍ରୀମାନେ ଅମରନାଥ। ରାମ ମନ୍ଦିର ଦେଖାଯାଉନି। ଶୁଭକାନ୍ତ, ସକାଳ 5ଟାରେ ପଳେଇଛ ଫତେଗଡ଼ ରାମ ମନ୍ଦିର। ରାମ ମନ୍ଦିର ବର୍ତ୍ତମାନ ଖୋଲିଲା, ଲୋକ ସବୁ ଦେଖନ୍ତୁ। କହିଲେ ସେ ରହିବ ନା। ଆଉ ମନୀଷ ବାବୁ ଆମର ଏଇଠି ଫଟୋ ଉଠୁଛନ୍ତି। ମନୀଷ ବାବୁ, କ'ଣ ଟିକେ କୁହ।
କଣ କହିବି, ପ୍ରଭୁଙ୍କ ଦର୍ଶନ ମିଳିଲା ସକାଳ ସକାଳ। ତମେ ସେ ସେଟିଂ ଫେଟିଂ କରି ଉଠାଅ।
ପାର୍କିଂଟା ବା।
ନା ବା, କିଛି ନାହିଁ ବା, ଇଏ ଅଛି ବା।
ଗାଡ଼ି ପାଇଁ ଦୋକାନ ଜଣା ପଡୁନି। ଏଠି ଗାଡ଼ି ପାର୍କିଂ ପାଇଁ ହଉନି ଜାଗା ବୋଲି ସବୁ କରୁଛନ୍ତି।
ଆମକୁ କୁହୁଡ଼ି ପାଇଁ। ନୟାଗଡ଼ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ଟାଇମ୍ ମୋର।
ଏଟା ନୟାଗଡ଼ରେ ଯାଉନି।
ଆଉ ନା, ପଶ୍ଚିମବଙ୍ଗରେ ଯାଉଛି।
କହୁଛି ଏଟା ନୟା
ଏଇ।
ଜୟ ଶ୍ରୀରାମ।
କୋଉଠିକି ଆସୁଛ?
ଆମେ ବହୁତ ଆନନ୍ଦମୟ, ବହୁତ କଷ୍ଟରେ ଅତିକ୍ରମ କରିକି।
କୋଉଠିକି ଆସିଛ?
ଫତେପୁର ରାମ ମନ୍ଦିର।
ଫତେପୁର।
ଗଡ଼ବେ।
ଫତେଗଡ଼ ରାମ ମନ୍ଦିର ଆସୁ।
ସେପଟ ସାଇଡରୁ ନୁହଁ, ରିଲଟା କଟିଯିବ ଯେମିତି। ହଁ, ଏଟା କେମିତି ଆସିଲା? ଏଇଟା କେମିତି ଆଇଲା? ଏପଟ ଆହୁରି ଆଡ଼କୁ ଆସୁନ।
ଓଏ ଚୁଇଁ ନିଅ।
ସେ ତିନି ଥର କହିଥିଲା, ମୁଁ 10 ଟଙ୍କା ଦେଲି।
ଆମେ ପୁରା ଭୋର ଭୋର ଯାଇଥିଲେ ରାତିରୁ, ବର୍ତ୍ତମାନ ଫେରିକି ଆସି ଏଇଠୁ ଦେଖାଯାଉଛି ନା ଲାଷ୍ଟଟା, ପୁରା ଲାଷ୍ଟ। ଏତେ ଲେଟ୍ ହବ କାହିଁକି? କଣ୍ଟିଲୋ ନୀଳମାଧବ। ମନୋଜ 20 ଟଙ୍କା ଦେଲା।
ପେମେଣ୍ଟ ହେଇନି।
ପେମେଣ୍ଟ ମୁଁ କରିଦେବି।
ନା ଗଲା, ବହୁତ ତୀକ୍ଷ୍ଣ ଅଛି।
ହଁ।
ଏବେ କଣ କି ଚାଲେ, ନହେଲେ ମଉସା ପୁଣି ଆସିଲା ବେଳେ ପଚାରିବେ ପାହାଚ କେଇଟା।
ହଁ, ଚନ୍ଦନ ଫନ୍ଦନ ଲଗେଇ। ମଉସା, ଏ ମନ୍ଦିର ବିଷୟରେ ଟିକେ କୁହ ଟିକେ, କ'ଣ ଛୁଆ ଆମର ଶୁଣିବେ। ଏ ଯୋଉ କ'ଣ କେମିତି ମଉସା?
ନୀଳମାଧବ ପ୍ରଥମେ ବ୍ରହ୍ମା ପୂଜିତ ଠାକୁର ଇଏ। ସତ୍ୟଯୁଗର ଠାକୁର। କଳ୍ପାନ୍ତର। ଏଇଠୁ ତିନି ଖଣ୍ଡ ଦାରୁ ଯିବା ଜଗନ୍ନାଥ ପ୍ରତିଷ୍ଠା ହେଲା। ମୂଳ ପିଣ୍ଡ ଇଏ। ପୁରୀ ମନ୍ଦିର ତିଆରି ସରିଲା ପରେ ରଜା ଦିନେ ଚାରିଆଡ଼ୁ
ଶବର ରାଜା।
ଇନ୍ଦ୍ରଦ୍ୟୁମ୍ନ।
ନୀଳମରୁଣ ରାଜା।
ଇନ୍ଦ୍ରଦ୍ୟୁମ୍ନ ରଜା ଚାରିଆଡ଼କୁ ପଠେଇଲେ। ନାରଦ ଯାଇକି କହିଲେ ଯେ ମହାନଦ ଦକ୍ଷିଣ ବ୍ରହ୍ମାଜୀ ପାହାଡ଼ରେ ନୀଳମାଧବ ଅଛନ୍ତି, ଏଇଠୁ ଆସିଲେ ଏଠି ପ୍ରତିଷ୍ଠା କରାଯିବ। କିନ୍ତୁ ସେ ଜାଣି ଚାରିଦିଗକୁ ସୈନ୍ୟ ପଠେଇଲା। ପୁରୀର ଉତ୍ତର ଦିଗ ଏଇଟା। ତେଣୁ ସେ ତାର ସେନାପତି ଯେ ବିଦ୍ୟାପତି ବ୍ରାହ୍ମଣ ପୁଅ ଆସିଲା। ଶବରପଲ୍ଲୀ ଏଠୁ 5 କିଲୋମିଟର ଦୂର। ସେ ଶବରପଲ୍ଲୀରେ ପହଞ୍ଚିଲା। ଶବରମାନେ ଦେଖିଲେ ରଜା ପୋଷାକଧାରୀ ଲୋକ, ତାକୁ ଗୋଟେ ଅତିଥି ଭାବରେ ରଖିଲେ। ଯୋଉ ଦିନ 5 କିଲୋମିଟର।
କଣ ଅଛି?
ସେଠି ଆଉ କିଛି ନାହିଁ। ଶବରପଲ୍ଲୀ ଥିଲା।
ସରିଲା କଥା, ସରିନି ନା? ତାପରେ ସୋରିଷ ବୁଣି ବୁଣି ଗଲେ।
ହଁ, ଏଗୁଡ଼ା ସବୁ ଶୁଣିଲେ ହବ ନା।
ଅଛି ନା ଆଉ। ଶୁଣିଲେ ହବ ନା ଆଉ।
ହାତରେ ମୁଣ୍ଡିଆ ମାରିଦିଅ ପିଲେ, ପରମାନନ୍ଦ ରାଧା ଗୋବିନ୍ଦ।
ଏବେ କୁଆଡ଼େ ଯିବା ଆମେ? କୋଉଟା କ'ଣ ଜାଗା ନାଁଟା କ'ଣ କହୁନୁ?
ବୈଷ୍ଣବ ଦେବୀ।
ବୈଷ୍ଣବ ଦେବୀ।
ସେ ହାତ ପୁରେଇ ବଇଛି।
ଭାଇ, ଆମେ ମାନେ ସବୁ ସାଙ୍ଗମାନେ ଆସିଛୁ ବୈଷ୍ଣୋ ଦେବୀ। ଦୀର୍ଘ ପ୍ଲାନିଂ ପରେ ଆମେ ସବୁ ଆସିଛୁ ସାଙ୍ଗମାନେ।
ବହୁ ସମୟ ଚାଲିଲା ପରେ କ'ଣ କଷ୍ଟ ହେଲା?
ବହୁତ କଷ୍ଟ।
ବହୁତ କଷ୍ଟ ହେଲା।
ଠାକୁରଙ୍କ ମହିମା।
ହଁ, ଟିକେ ଦେଖେଇ ସେଠି କ'ଣ।
ଗାଡ଼ିଆରେ।
ଚାଲ, ହଁ। ଚାଲ। ଆହୁରି ଉପରେ କ'ଣ ହୁଏ? ହଁ, ଉପରଟା ବୋଧେ ଠାକୁର ମାଙ୍କ ମନ୍ଦିର। ଯିବା, ଚାଲୁନ। ଓଇ ବିକ୍ରମ ବାବୁ,
ସେଠି ବୋର୍ଡ ମାରିଛି।
ଶୁଭଗତ। ଏଇ ହଁ, ଫଲୋ କ'ଣ?
ଇନଷ୍ଟାଗ୍ରାମ ଆଇଡି ଅଛି, ତଳକୁ ହାତ ଯୋଡ଼େ। ମନ୍ଦିରଟି ହାତ ମୁଣ୍ଡିଆ ମାରିବୁ ନା ଯେମିତି।
ହଁ, ସେ ଯାହା ଚାଲିଛି ଆଉ କ'ଣ।
ଚାଲ, ଆଲେ ଏମିତି ମୁଣ୍ଡିଆ ମାରେ ଠାକୁରଙ୍କ ପାଖରେ ଷ୍ଟାଇଲ ଗଲା। ତଳକୁ ତଳେ ଠିଆ, ତଳେ ଠିଆ। ଗୋଟେ କଥା କହିଲି, ଚାରିଟା କାମ।
ତୋତେ କ'ଣ ଜଣା ପଡୁନି ମନେ ଫଟୋ ଉଠିଲେ ଫାଇନ୍ ପଡ଼ିବ ବୋଲି? ଜାଣିପାରୁନୁ କିଛି, ଭାବୁଛୁ ଏଇଟା ଯାଜପୁର ଜିଲ୍ଲା।
ନୟାଗଡ଼। ସରୋଜ ବୁଢ଼ା କୁଆଡ଼େ ଗଲେ? ସରୋଜ ବୁଢ଼ା କୁଆଡ଼େ ଗଲେ ବା?
ଫଟୋ ଉଠୁଛନ୍ତି ବା।
କାହିଁ?
ବାହାରେ।
ସୁବାନ୍ତ ରହିଗଲାଣି ଭିତରେ। ମ୍ୟାଡ଼ାମ, ସୁବାନ୍ତ କରୁନୁ ଆଉ।
ମଣିଷ ଆଇଲ।
ହାଲତ କେମିତି ଲାଗୁଛି?
ଶୁଣି, ଠିକ୍ ଠାକ୍ ଲାଗିଲା? ଦେହ କ'ଣ ହେଇଯାଉଛି?
ନାଇଁ, କିଛି ନାହିଁ, ଠିକ ଅଛି।
ବିକ୍ରମ, ଠିକ୍ ଠାକ୍ ଅଛି ତ? ମନୋଜ?
ବୁଢା ବୁଢା ଲୋକ।
ସବୁ ବଟଲ ଫୁଲ କରିକି ବହୁତ ଦିନ ହବ। କହିଲି ସବୁ ବଟଲ ଫୁଲ କରିକି ବହୁତ ଦିନ ହେଲେ ଆଉ କୋଉ ଲୋକ ନେବେ? ଆରେ ଆଉ ଟିକେ ପୁରା ସମସ୍ତେ ଦେବେ ନା, ତମେ ଏତିକି ପୁରଉଛ। ଇଏ ତ କହିଲେ ତାଙ୍କ ପକେଟ ପକେଟର। ଚାଲ ପଳ ମାନେ କ'ଣ?
ଲାଇନ୍।
ଲାଇନ୍ ଏଇଟା।
ଛାଡୁନାହାନ୍ତି ସେ।
ଛାଡ଼ି ଅଛି।
ମିଷ୍ଟେକ୍ ହେଇଗଲା ମଉସା, ଠିକ ଲୋକଟା କହୁଥିଲା, ସେ ବୁଢ଼ା ଲୋକ କହିଦେଉଛି।
ଆଉ ଚାଲ। ଲୋକ କେତେ ଲାଇନ୍ ଦେଖୁଛୁ ତ?
ଏଇପଟେ ଯଦି ବାହାରି।
ଦେଖାଯାଏ ଶ୍ରୀକୃଷ୍ଣଙ୍କ ନବଗୁଞ୍ଜର ବେଶ। ନବଗୁଞ୍ଜର ବେଶ।
ଭୁଜ ମାନେ ମା ଅଛନ୍ତି ଲକ୍ଷ୍ମୀଙ୍କ ହାତ ବୋଧେ।
ଦେଖାଯାଏ ମୟୂର କଣ୍ଠ, କୁକୁଟ ମକଟ।
ଘୋଡ଼ାର ନାଇଁ, ଠିକ ଅଛି।
କ'ଣ?
ଏଇ ପୁରା ଦେଖାଯାଏ।
କୋଉଠି ଭାଇ ଦେଖୁ?
ତମେ ଏଇ ଦେଖାଯାଉଛି ଏଇ ମୟୂରଟା।
କିଏ ଗାଡ଼ି ପାଖକୁ ପଡ଼ିଲା? ଗାଡ଼ି ପାଖକୁ କିଏ ଗଲା? କିଏ ଗଲା?
ହଁ, ମୁଁ ନଉଛି, ତୁ ବ୍ୟସ୍ତ ହନା। ମୋର ଗୋଟେ ନେଇନି, ପାଞ୍ଚଟା ନେଇଛି।
ସୁକାନ୍ତ, କ'ଣ ଖାଉଛ, କ'ଣ କୁହ ଟିକେ? ଠାକୁରଙ୍କ ପ୍ରସାଦ ଆଜି ପାଇଲ?
ଦହି ଖଟା ଆଉ ତରକାରୀ, ଭାତ, ଅନ୍ନ, ଡାଲି, ଲୁଣ ଲଙ୍କା।